ନମସ୍କାର ଦର୍ଶକ ବନ୍ଧୁ, ନୂଆ ବିଷୟ ନୂଆ ଚିନ୍ତାକୁ ନେଇ ଆଜିର ଏହି ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ଚନ୍ଦ୍ରକାନ୍ତ ସିଂ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ କହିବି, ଯଦି ଆପଣ ପ୍ରକୃତରେ ସଫଳ ହେବାକୁ ଚାହୁଁଛନ୍ତି ତାହେଲେ ଏହି ଭିଡ଼ିଓଟି ନିଶ୍ଚିତ ରୂପରେ ଆପଣଙ୍କ କାମରେ ଆସିବ। ଯଦି ଆପଣ ଏମିତି ଟାଇମ୍ ପାସ୍ କରିବାକୁ ଚାହୁଁଛନ୍ତି ତାହେଲେ ଏହି ଭିଡ଼ିଓ ଆପଣଙ୍କ କାମରେ କେବେ ଆସିବନି। ସମସ୍ତେ ଚାହାନ୍ତି କି ସଫଳ ହେବା ପାଇଁ, କିନ୍ତୁ ସଫଳ ହେବାର କ'ଣ ରାସ୍ତା ଅଛି, କ'ଣ ଅଛି ତାହା କେହି ଜାଣନ୍ତିନି। ତ ତାହାର ସହଜ ଉପାୟ ଆଜି ମୁଁ ଆପଣଙ୍କ ଏ ଭିଡ଼ିଓରେ ନିଶ୍ଚିତ ରୂପରେ କହିବି। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆପଣ ଆଜି ମଞ୍ଜି ପୋତି କାଲି ହିଁ ଫଳ ଖାଇବାର ଆଶା କରିବେ, ତାହେଲେ ନିଶ୍ଚିତ ରୂପରେ ସେଇଟା ଆପଣଙ୍କର ଭୁଲ ଚିନ୍ତା ବୋଲି ସାବ୍ୟସ୍ତ ହେବ। ଆପଣ ଯେତେ ବି ଟେକ୍ନୋଲୋଜି, ଯେତେ ବି ସାଇନ୍ସର ସାହାଯ୍ୟ ନିଅନ୍ତୁ, ଆଜି ଯେକୌଣସି କାର୍ଯ୍ୟ କରି କାଲି ହିଁ ସଫଳତା ପାଇବା ଅସମ୍ଭବ ବୋଲି ମୁଁ ଭାବୁଛି। ତ ଦର୍ଶକ ବନ୍ଧୁ, ତା ପାଇଁ ନିଶ୍ଚିତ ରୂପରେ ଟାଇମ୍ ଦରକାର। ସେଇ ଟାଇମ୍କୁ ହିଁ ଧୈର୍ଯ୍ୟ ବୋଲି ଆମେ କହିବୁ। ତ ଆଉ ଗୋଟେ ଜିନିଷ ହେଉଛି, ଆପଣ ମନେକର ଭାବନ୍ତୁ କି ଯଦି ଆପଣଙ୍କୁ ସଫଳ ହେବା ପାଇଁ 100 ନମ୍ବର ଆବଶ୍ୟକ ପଡ଼ିଥାଏ ଏବଂ ଆପଣଙ୍କୁ ଏକ ବାଇ ଏକ ଅର୍ଥାତ୍ ଗୋଟେ ଗୋଟେ ଷ୍ଟେପ୍ରେ ଆପଣ ଚଢ଼ିବାକୁ ପଡ଼ୁଥିବ, ତାହେଲେ ଆପଣ ନିଜେ ଡିସାଇଡ଼୍ କରନ୍ତୁ କେତେ ଦିନରେ କେମିତି ଭାବରେ ଏବଂ କେତେ କେମିତି କ'ଣ କରିକି ଆପଣ 100 ପର୍ଯ୍ୟନ୍ତ ପହଞ୍ଚିବେ ଆଉ ସଫଳତାକୁ ପାଇବେ, ତାହା ଆପଣ ନିଜେ ଡିସିସନ୍ କରନ୍ତୁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଗଣିବା କାମ। ମନେକର ଆପଣ ଚାହୁଁଛନ୍ତି ଡକ୍ଟର ହେବା ପାଇଁ ଏବଂ ଡକ୍ଟର ହେବା ପାଇଁ ଆପଣଙ୍କୁ 100ଟି ପୁସ୍ତକର ଜ୍ଞାନ ଆପଣଙ୍କୁ ପାଇବା ନିହାତି ଅତି ଆବଶ୍ୟକ ବୋଲି ମୁଁ ଭାବୁଛି, ବା ଏମିତି ଗୋଟେ କୌଣସି ସିଷ୍ଟମ୍ ବା ଏମିତି କୌଣସି ଗୋଟେ ବ୍ୟବସ୍ଥା ଗୋଟେ ଥିବ, ତାହେଲେ ଆପଣ ଡିସାଇଡ଼୍ କରନ୍ତୁ କି ଆପଣଙ୍କ ଜୀବନଶୈଳୀକୁ କେମିତି କ'ଣ କରିବେ, କେମିତି ଭାବରେ କ'ଣ କଲେ ଆପଣ 100 ପର୍ଯ୍ୟନ୍ତ ପହଞ୍ଚି ପାରିବେ, ଅର୍ଥାତ୍ 100ଟି ବହିକୁ ସାରିପାରିବେ। ଆପଣ ଗୋଟେ ଦିନରେ ସାରିବେ କି 2 ଦିନରେ ସାରିବେ କି 5 ବର୍ଷରେ ସାରିବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଦର୍ଶକ ବନ୍ଧୁ, ସଫଳତା ମଧ୍ୟ ଠିକ୍ ସେମିତି। ତ ଧୀରେ ଧୀରେ କରି ଆପଣଙ୍କର ଅଗାଧ ପରିଶ୍ରମ ବା ଗୋଟେ ଦିନ ପରେ ଦିନ ପରେ ଆପଣ ଯେଉଁ ପରିଶ୍ରମ ଥାଏ ବା ଯେଉଁ କାମ କରିବାରେ ଆପଣଙ୍କର ଶୈଳୀ ଢଙ୍ଗ ବଦଳିବାର ସିଷ୍ଟମ୍ ଥିବ, ସେଇଥିରେ ହିଁ ଡିପେଣ୍ଡ କରିକି ଆପଣ ସଫଳତା ସହଜରେ ପାଇବେ କି ବିଳମ୍ବରେ ପାଇବେ। ଦର୍ଶକ ବନ୍ଧୁ, ସଫଳତା ପାଇବା ପାଇଁ କୌଣସି ଟ୍ରିକ୍ ନାହିଁ। ଏଇଟା କେବଳ ତ ଗୋଟେ ବିଷୟ ଏମିତି ଆପଣଙ୍କୁ ମନରେ ଥିବା ଭ୍ରମକୁ ଦୂର କରିବା ପାଇଁ ମୁଁ ଆପଣଙ୍କୁ ଏଇଟା କହିଦେଲି। ତ ଆଉ ଗୋଟେ କଥା କହି ରଖୁଛି କି ତା ପାଇଁ ନିଶ୍ଚିତ ରୂପରେ ଧୈର୍ଯ୍ୟବାନ ହେବା ଦରକାର ଏବଂ କର୍ମ ନିଷ୍ଠା ଆପଣଙ୍କର ଥିବା ଦରକାର, ତାହାକି ଆପଣ ସହଜରେ ସଫଳତା ପାଇପାରିବେ। ଯଦି ଆପଣ ଭାବୁଛନ୍ତି କି ମୋ ଦ୍ୱାରା କିଛି ହେଇପାରିବନି, କାରଣ ମୋ ପାଖରେ ପଇସା ପତ୍ରର ଅଭାବ ଅଛି ବା ସେମିତି କିଛି ଜିନିଷର ସାମଗ୍ରୀର ମୋ ପାଖରେ ଅଭାବ ଅଛି, ତାକି ମୋ ଲକ୍ଷ୍ୟ ମୁଁ ପୁରା କରିପାରିବିନି, ତାହେଲେ ଆପଣ ଭୁଲ ଭାବୁଛନ୍ତି। ଦର୍ଶକ ବନ୍ଧୁ, ମୁଁ ଗୋଟେ ଜିନିଷ କହିପାରିବି, ଯାହା ଚାହା ହେ ୱହାଁ ରାହା ହେ, ଗୋଟେ କଥା ଅଛି। ଯଦି ଆପଣ ମନ ଭିତରେ ଡିସାଇଡ଼୍ କରିଦେଇଛନ୍ତି ମୁଁ ଏ ଜିନିଷକୁ ହାସଲ କରିବି ମାନେ କରିବି, କଥାରେ ଅଛି କି ଭଗବାନ ମଧ୍ୟ ଆପଣ ନିଶ୍ଚିତ ରୂପରେ ସପୋର୍ଟ ଦେବେ। ହଁ, ତା ପାଇଁ ଧୈର୍ଯ୍ୟବାନ ନିହାତି ରୂପରେ ଆବଶ୍ୟକ ଏବଂ କଷ୍ଟ ମଧ୍ୟ ଆପଣଙ୍କୁ ସେମିତି ସହିବାକୁ ପଡ଼ିବ। ବିନା କଷ୍ଟରେ କେବେ କୃଷ୍ଣ ମିଳେନି ବୋଲି ଗୋଟେ କଥା ମଧ୍ୟ ଅଛି। ତ ଦର୍ଶକ ବନ୍ଧୁ, ଆପଣ ଗୋଟେ ଜିନିଷକୁ ମନେ ରଖନ୍ତୁ କି ମୋ ଲକ୍ଷ୍ୟ ପୁରା କରିବା ପାଇଁ ମୋତେ କିଛି ମାତ୍ର କିଛି ବି ମୋତେ ସହିବାକୁ ପଡ଼ିବ ବା ଯାହା ବି ଯେମିତି ପରିସ୍ଥିତି ଆସୁନା କାହିଁକି, ମୁଁ ମୋ ଲକ୍ଷ୍ୟ ସ୍ଥଳରୁ କେବେ ହଟିବିନି ବା ମୋ ଲକ୍ଷ୍ୟ ଚିନ୍ତାରୁ କେବେ ହଟିବିନି। ବରଂ ଆପଣ ରାସ୍ତା ବଦଳାନ୍ତୁ, କିନ୍ତୁ ଆପଣଙ୍କର ଚିନ୍ତା, ଆପଣଙ୍କ ଲକ୍ଷ୍ୟ କେବେ ବଦଳାନ୍ତୁନି। ଦର୍ଶକ ବନ୍ଧୁ, ରାତିରେ ଶୋଇବା ପୂର୍ବରୁ ଆପଣ ଚିନ୍ତା କରନ୍ତୁ ସାରା ଦିନରେ ମୁଁ କ'ଣ କଲି ମୋ ଲକ୍ଷ୍ୟ ପୁରା କରିବା ପାଇଁ। ତ ଏହାଦ୍ୱାରା ଆପଣଙ୍କ ମାଇଣ୍ଡକୁ ଗୋଟେ ପାୱାର ବା ଗୋଟେ ଚିନ୍ତା ମିଳିବ କି ହଁ, ମୁଁ ମୋ ଲକ୍ଷ୍ୟକୁ ଅଗ୍ରସର ବା ଲକ୍ଷ୍ୟ ହାସଲ କରିବା ଦିଗରେ ମୁଁ ଅଛି। ଯଦି ଆପଣଙ୍କ ମନ ଭିତରେ ଆସୁଥିବ କି ନାହିଁ ମୁଁ ସଫଳ ହେଇପାରିବିନି ବୋଲି, ତ ଠିକ୍ ଅଛି, ସେ ଚିନ୍ତାକୁ ଆପଣ ପଜିଟିଭରେ ବଦଳାଇ ଦିଅନ୍ତୁ। ମୁଁ କାହିଁକି ହେଇପାରିବିନି? ଯଦି ଅନ୍ୟମାନେ ସଫଳ ହେଇପାରୁଛନ୍ତି ତାହେଲେ ମୁଁ କ'ଣ ପାଇଁ ସଫଳ ହେଇପାରିବିନି? ତ ଏଇ ଚିନ୍ତା ହିଁ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେବ। ଦର୍ଶକ ବନ୍ଧୁ, ଆପଣଙ୍କ ବାଟରେ ଯାହା ବି କିଛି କଷ୍ଟ ଆସୁ, ଯାହା ବି କିଛି ପ୍ରୋବ୍ଲେମ୍ ଆସୁ, ସେ ପ୍ରୋବ୍ଲେମକୁ ଆପଣ ପଜିଟିଭ ୱେରେ ଚିନ୍ତା କରିକି ନିଜ ଲକ୍ଷ୍ୟକୁ ହାସଲ କରିବା ଦିଗରେ ଆଗେଇ ଚାଲନ୍ତୁ। ତ ମୋର ଭରସା ଅଛି କି ବିଶ୍ୱାସ ଅଛି, ଦିନେ ନା ଦିନେ ସଫଳ ଆପଣଙ୍କ ପାଦ ତଳେ ଅଜାଡ଼ି ହେଇକି ପଡ଼ିଥିବ। ଦର୍ଶକ ବନ୍ଧୁ, ସଫଳ ହେବାର ସଂଜ୍ଞା ମଧ୍ୟ ପ୍ରତିଟି ମଣିଷ ପାଖରେ ଅଲଗା ଅଲଗା ଥାଏ। ତ କିଏ କେଉଁ ବାଟରେ କେମିତି ସଫଳ ହେବାକୁ ଚାହୁଁଛି ସେ ତ ଆପଣଙ୍କ ଉପରେ ଡିପେଣ୍ଡ କରେ। ତଥାପି ମୁଁ ଆପଣଙ୍କୁ ଆଉ ଥରେ କହି ରଖିବି କି ସଫଳ ହେବାକୁ ଯଦି ଆପଣ ଚାହୁଁଛନ୍ତି ବା ଆପଣଙ୍କ ଯଦି ଲକ୍ଷ୍ୟ ଅଛି କ'ଣ ଗୋଟେ ଜିନିଷ ହେବା ପାଇଁ, ପ୍ରଥମେ ତାର ଗୋଟେ ଡାଇଗ୍ରାମ ତିଆରି କରନ୍ତୁ। ଦର୍ଶକ ବନ୍ଧୁ, ପୁଣି ଥରେ କହି ରହୁଛି, ଯଦି ଆପଣ କୌଣସି ସଫଳ ହେବା ପାଇଁ ଚାହୁଁଛନ୍ତି ତାହେଲେ ତାର ଗୋଟେ ଡାଇଗ୍ରାମ ତିଆରି କରନ୍ତୁ। ପ୍ରକୃତରେ ମୋତେ କ'ଣ ହେବାର ଅଛି ଆଉ କେମିତି ହେବାର ଅଛି, ତା ପାଇଁ କ'ଣ କ'ଣ ଜିନିଷ ଆବଶ୍ୟକ ଏବଂ ସେ ଜିନିଷକୁ ମୁଁ କେମିତି ଶୀଘ୍ର ଭାବରେ ଆଚିଭ୍ କରିପାରିବି, ସେଇଭଳିଆ ସିଷ୍ଟମ୍ ଗୋଟେ ଜୀବନ ଯଦି ଆପଣ କରିବେ ତାହେଲେ ସଫଳ ନିଶ୍ଚିତ ରୂପରେ ଆପଣ ପାଇବେ ବୋଲି ଭାବୁଛି ମୁଁ। ଦର୍ଶକ ବନ୍ଧୁ, ଆ ବ୍ୟତୀତ କୌଣସି ସର୍ଟକଟ୍ ବାଟ ହିଁ ନାହିଁ। ତ ଆଜି ଆମେ ଏ ଭିଡ଼ିଓରୁ କ'ଣ ଶିଖିଲେ? ତ ସଫଳ ହେବାର ସହଜ ଉପାୟ ହେଉଛି କେବଳ ଗୋଟିଏ ଜିନିଷ ଅଛି କି ଆମର ପ୍ରଥମେ ଲକ୍ଷ୍ୟକୁ ସ୍ଥିର କରିବା, କ'ଣ ହେବାକୁ ମୋତେ ପଡ଼ିବ ଏବଂ ସେଇ ଅନୁସାରେ ଆମ ଜିନିଷକୁ ତିଆରି କରିବା, ଲାଇଫ ଷ୍ଟାଇଲକୁ ଚେଞ୍ଜ କରିବା। ଯଦି ଆପଣ ଡିସାଇଡ଼୍ କରିଦିଅନ୍ତୁ ମୋତେ ଗୋଟେ ବର୍ଷ ମଧ୍ୟ ସକ୍ସେସ୍ ହେବାର ଅଛି, ତ ଗୋଟେ ବର୍ଷକୁ ଆପଣ ଏମିତି ଢଙ୍ଗରେ ଜିଅନ୍ତୁ, ଏମିତି ଭାବରେ ବଞ୍ଚନ୍ତୁ, କେବଳ ଗୋଟେ ମାତ୍ର ଲକ୍ଷ୍ୟ, କେବଳ ଆଖି ବୁଜିଲେ ଆଖି ଖୋଲିଲେ କେବଳ ସେ ଲକ୍ଷ୍ୟ ହିଁ ଥିବା ଦରକାର। ହଁ ଦର୍ଶକ ବନ୍ଧୁ, ଆଜି ତାହେଲେ ଆମ ଏ ଭିଡ଼ିଓରେ ଏହା ଶିଖିଲୁ କି ଧୈର୍ଯ୍ୟବାନ ନିଶ୍ଚିତ ରୂପରେ ହେବା ଏବଂ ଆମ କର୍ମ ପ୍ରତି ଆମେ ଦୃଷ୍ଟି ରଖିବା କି ହଁ, ମୁଁ ନିଶ୍ଚିତ ରୂପରେ କିଛି ନା କିଛି ମୋ ଲକ୍ଷ୍ୟକୁ ପୁରା କରିବା ପାଇଁ ମୁଁ ଟାଇମ୍ ଦେବି। ଏବଂ ରାତିରେ ଶୋଇବା ପୂର୍ବରୁ ଆପଣ ଡିସାଇଡ଼୍ କରନ୍ତୁ କି ମୁଁ ଆଜି ଦିନ ମଧ୍ୟରେ କ'ଣ କଲି ମୋ ଲକ୍ଷ୍ୟ ପୁରା କରିବା ପାଇଁ। ତ ଏମିତି ଆପଣ ଯଦି ଚିନ୍ତା କଲେ ଅର୍ଥାତ୍ ରିଭ୍ୟୁ ଆପଣ ନିଜେ ପାଇଲେ, ତ ଆପଣଙ୍କ ମାଇଣ୍ଡକୁ ଆପଣ ସବୁବେଳେ ସେଟ୍ କରି ରଖିଲେ କି ନାଇଁ, ମୁଁ ମୋ ସକ୍ସେସ୍ ପାଇଁ କିଛି ଗୋଟେ କରୁଛି ମୁଁ ବା ସଫଳତା ପାଇବା ପାଇଁ କିଛି ଗୋଟେ କରୁଛି ମୁଁ। ଆପଣଙ୍କ ସବକନସିୟସ୍ ମାଇଣ୍ଡ ସବୁବେଳେ ଏ ଜିନିଷକୁ ଗ୍ରହଣ କରିବା ଦ୍ୱାରା ଆପଣଙ୍କ ଭିତରେ ସେଇ ପାୱାର, ସେଇ ଇଚ୍ଛା, ଆଗ୍ରହ ଆପଣଙ୍କ ଭିତରେ ଜାଗ୍ରତ ହେବ।
ତ ଦର୍ଶକ ବନ୍ଧୁ, ଆଶା କରୁଛି ଏଇ ଛୋଟ ଭିଡ଼ିଓ ନିଶ୍ଚିତ ରୂପରେ ଆପଣଙ୍କୁ କିଛି ନା କିଛି ମୋଟିଭେସନ୍ ମିଳିଥିବ। ତ ଯଦି ଭଲ ଲାଗିଥିବ, ନିଶ୍ଚିତ ରୂପରେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବା ପାଇଁ ଚେଷ୍ଟା ମଧ୍ୟ କରିବେ।